ସୁନ୍ଦର ଦେଖାଯିବା ପାଇଁ ସମସ୍ତେ ମେକଅପ୍ ବ୍ୟବହାର କରୁଛନ୍ତି। ଆଉ ଏହାକୁ ରିମୁଭ ବା ଛଡେଇବା ନିମନ୍ତେ କେହି କେହି କ୍ଲିନଜିଙ୍ଗ ବ୍ୟବହାର କରୁଥିବାବେଳେ ଆଉ କେହି କେହି ରୋଜୱାଟର ବ୍ୟବହାର କରିଥାନ୍ତି। ତେବେ ରୋଜୱାଟର ଯେ କେବଳ ମେକଅପ୍ ଛଡେଇବାରେ ବ୍ୟବହୃତ ହୁଏ ତାହା ନୁହେଁ, ତ୍ୱଚାକୁ ଅନେକ ଫାଇଦା ମିଳିଥାଏ ଏହି ରୋଜ ୱାଟରରୁ। ଏହା ବଜାରରେ ସୁଲଭ ଦରରେ ମଧ୍ୟ ଉପଲବ୍ଧ ହୋଇଥାଏ। ଅନ୍ୟ କସ୍ମେଟିକ୍ସ ଭଳି ଏହାର ଦାମ ଅଧିକ ନଥାଏ। ସବୁ ବର୍ଗର ବ୍ୟକ୍ତି ଚାହିଁଲେ ଏହାକୁ ବ୍ୟବହାର କରିପାରିବେ। ରୋଜୱାଟର ଚର୍ମର ପିଏଚ୍ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ। ଅତ୍ୟଧିକ ତେଲକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଗୋଲାପ ଜଳ ସତେଜ ଚେହେରା ସହିତ ଚର୍ମକୁ ହାଇଡ୍ରେଟ୍, ପୁନର୍ଜୀବିତ ଓ ଆର୍ଦ୍ରତା କରିବାରେ ସାହାଯ୍ୟ କରିଥାଏ। ଏହାର ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଯୋଗୁଁ ଗୋଲାପ ଜଳ ମଧ୍ୟ ଦାଗ, କଟା କ୍ଷତ ଭଲ କରିବାରେ ସାହାଯ୍ୟ କରେ। ଗୋଲାପ ଜଳର ଆଣ୍ଟିଅକ୍ସିଡାଣ୍ଟ ଗୁଣ ଚର୍ମ କୋଷକୁ ମଜବୁତ କରିବାରେ ଏବଂ ଚର୍ମ ଟିସୁକୁ ପୁନର୍ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। ଏହାର ସୁଗନ୍ଧ ଏକ ଶକ୍ତିଶାଳୀ ମନୋବଳ ବୃଦ୍ଧିକାରୀ ବୋଲି କୁହାଯାଏ। ଏହା ଆପଣଙ୍କୁ ଚିନ୍ତାର ଭାବନାକୁ ମୁକ୍ତି ଦେଇଥାଏ ଏବଂ ଭାବପ୍ରବଣ ସୁସ୍ଥତାକୁ ପ୍ରୋତ୍ସାହିତ କରିଥାଏ, ଯାହାଦ୍ୱାରା ଆପଣ ଆରାମ ମଧ୍ୟ ଅନୁଭବ କରିପାରିବେ। ଗୋଲାପ ଜଳର ପୌଷ୍ଟିକତା ଏବଂ ଆର୍ଦ୍ରତା ଗୁଣ କେଶର ଗୁଣ ବଢ଼ାଇଥାଏ। ସାମାନ୍ୟ ତ୍ୱଚା ପ୍ରଦାହର ଚିକିତ୍ସା କରିବା ଏବଂ ଚନ୍ଦନରୁ ମୁକ୍ତି ପାଇବା ଜଣାଶୁଣା। ରୋଜୱାଟର ଏକ ପ୍ରାକୃତିକ କଣ୍ଡିସନର ଭାବେ ଚମତ୍କାର କାର୍ଯ୍ୟ କରେ ଏବଂ କେଶର ବୃଦ୍ଧିକୁ ପୁନର୍ଜୀବିତ କରିଥାଏ। ଶୋଇବା ସମୟରେ ତକିଆରେ ଗୋଲାପ ଜଳ ବ୍ୟବହାର କଲେ ତାହାର ସୁଗନ୍ଧରେ ଆପଣଙ୍କୁ ଭଲ ନିଦ ମଧ୍ୟ ହେବ। ଯଦି ଆପଣଙ୍କ ଆଖି ତଳେ କଳା ଦାଗ ହେଉଛି, ତେବେ ଆପଣ ତୁଳା ସାହାଯ୍ୟରେ ଗୋଲାପ ଜଳକୁ ଆଖି ତଳେ ଲଗାଇ 10 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଦେଖିବେ କଳା ଦାଗ ଧୀରେ ଧୀରେ ଗାୟବ ହୋଇଯିବ। ଗୋଲାପ ଜଳ ଓଠକୁ ନରମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିପାଇଁ ବିଟ୍ ରସରେ ଅଳ୍ପ ଗୋଲାପ ଜଳ ମିଶାଇ ଏହାକୁ ଓଠରେ ଲଗାନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଦେଖିବେ ଓଠ ଧୀରେ ଧୀରେ ନରମ ହୋଇଯିବ। Bureau report, ANS Odia.